ଆଜି ଅଭିଯୁକ୍ତ କହିଲା ଛାତି ଥରା କାହାଣୀ। ଅଜିତଙ୍କ ଦୁଇ ହାତକୁ ଏମିତି କରିଥିଲା ଗଡ଼ି। ମାଙ୍କଡ଼ା ପଥର ମାଫିଆ ଦେଖାଉଛି ଡେମୋ। ଛାନିଆ ହେଲେ ଲୋକ, ଏମାନେ କେତେ ନୃଶଂସ।
ଅଭିଯୁକ୍ତମାନେ ତାଙ୍କ ତଣ୍ଟିକୁ ଧରିଛନ୍ତି। ତଣ୍ଟି ଧରିବା ପରେ ତାକୁ ତଳେ ପକାଇ ଦେଇଛନ୍ତି।
ଓଡ଼ଗାଁ ଦୁଇ ହାତ କାଟି ହତ୍ୟା ଘଟଣାରେ ଗିରଫ ହୋଇଥିବା ଚାରି ଜଣ ଅଭିଯୁକ୍ତଙ୍କ ଭିତରୁ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ଏମିତି ଦେଖାଉଛନ୍ତି ଡେମୋ। କେମିତି ଗଳା ଧରି ତଳେ ପକାଇଥିଲେ ଅଜିତକୁ, ଆଉ ତାପରେ କେମିତି ଖଣ୍ଡାରେ ତାର ଦୁଇ ହାତକୁ ହାଣି ଅଲଗା କରିଦେଲେ, ଆଉ ତାପରେ କେମିତି ଅଜିତକୁ ଫିଲ୍ମ ଷ୍ଟାଇଲରେ ଛଟପଟ କରି ହତ୍ୟା କରିଥିଲେ।
ଅଭିଯୁକ୍ତମାନେ ତାଙ୍କ ତଣ୍ଟିକୁ ଧରିଛନ୍ତି। ତଣ୍ଟି ଧରିବା ପରେ ତାକୁ ତଳେ ପକାଇ ଦେଇଛନ୍ତି। ତଳେ ପକାଇ ଦେଇଛନ୍ତି। ତଳେ ପକାଇବା ପରେ ଖଣ୍ଡାରେ ତାକୁ ହାଣିଛନ୍ତି।
ହଁ ଆଜ୍ଞା, ଜବତ ହୋଇଥିବା ଏ ଖଣ୍ଡାକୁ ଦେଖନ୍ତୁ। ଏଇ ଖଣ୍ଡାରେ ଏମିତି ଦୁଇ ହାତକୁ ଗଡ଼ି କରିଥିଲେ, ଆଉ ତାପରେ ଦେହର ବିଭିନ୍ନ ସ୍ଥାନକୁ ହାଣି ହାଣି ଏମିତି ଜୀବନରୁ ଛଟପଟ କରି ମାରି ଦେଇଥିଲେ ଏଇ ଅଭିଯୁକ୍ତମାନେ। ଆଉ ଅଜିତ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କ୍ଷତାକ୍ତ ହୋଇ ସେମିତି ଛଟପଟ ହୋଇ ମରିଗଲେ। ରାତିର ଅନ୍ଧାର ଭିତରେ ନା ପୋଲିସ ଆସିଲା, ନା କେହି ବଞ୍ଚେଇ ପାରିଲା। ଏମାନେ ହତ୍ୟା କରି ଫେରାର ହୋଇଯାଇଥିଲେ। ଆଉ ପୋଲିସ ଗିରଫ କଲା ପରେ ଏହି ମୁଖ୍ୟ ଦୁଇ ଅଭିଯୁକ୍ତ ଏମିତି ପୋଲିସକୁ ଦେଖାଇଛନ୍ତି କେମିତି ହାଣି ହାଣି ଦୁଇ ହାତକୁ ଅଲଗା କରିଦେଲେ ଆଉ ଛଟପଟ କରି ତାକୁ ହତ୍ୟା କରିଲେ।
ତଳେ ପକାଇ ଦେଇଛନ୍ତି। ତଳେ ପକାଇବା ପରେ ଖଣ୍ଡାରେ ତାକୁ ହାଣିଛନ୍ତି।
ହଁ ଆଜ୍ଞା, ଆଜି ଓଡ଼ଗାଁ ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ହତ୍ୟାକାଣ୍ଡ ସ୍ଥାନକୁ ଆଣିଥିଲେ। ଦୁଇ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ ଓ ମହନ୍ତ ନାୟକ କେମିତି ହତ୍ୟା କରିଥିଲେ ପୋଲିସକୁ ଦେଖାଉଛନ୍ତି। ରବିବାର ଦିନ ରାତିରେ ମାଙ୍କଡ଼ା ପଥରକୁ ନେଇ ଅଜିତ ସାହୁ ଓ ଦୁଇ ଅଭିଯୁକ୍ତଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। କୁଆଡ଼େ ଅଜିତ ମାଙ୍କଡ଼ା ପଥରକୁ ନେଇ ବଟି ମାଗିଥିଲେ ଆଉ ପୋଲିସକୁ ଫୋନ କରି ଜଣାଇ ଦେଇଥିଲେ। ଆଉ କିଛି ସମୟ ପରେ ପୂର୍ଣ୍ଣ ଓ ମହନ୍ତ ସହିତ ଅନ୍ୟ 5 ଜଣ ଯୁବକ ଏକ କାରରେ ଆସିଥିଲେ। ଜଣେ ଅଜିତର ବେକକୁ ଧରି ମାଡ଼ି ବସିଥିବା ବେଳେ ଅନ୍ୟ ଜଣେ ଖଣ୍ଡାରେ ହାତ ଓ ଶରୀରର ବିଭିନ୍ନ ସ୍ଥାନକୁ ହାଣି ଚାଲିଥିଲା। ପରେ ଦୁଇ ହାତକୁ ଗଡ଼ି କରିଦେଲେ ଆଉ ହତ୍ୟା କରି ଜୀବନରୁ ମାରିଦେଲେ। ଆଉ ଏବେ ଏହି ଦୁଇ ଅଭିଯୁକ୍ତ ହତ୍ୟାକାଣ୍ଡର ଡେମୋ ଦେଖାଉଛନ୍ତି। ହଁ ଆଜ୍ଞା, ଆଜି ଅଭିଯୁକ୍ତମାନଙ୍କୁ ନେଇ ଏଭଳି ସିନ୍ ରିକ୍ରିଏସନ୍ କରାଯାଇଛି। ମାଙ୍କଡ଼ା ପଥର ଚୋରାଚାଲାଣକୁ ବିରୋଧ କରିବାରୁ ଅଜିତ ସାହୁଙ୍କୁ ଏମିତି 6 ଜଣ ଦୁର୍ବୃତ୍ତ ଏକ କାରରେ ଆସି ନିର୍ମମ ଭାବରେ ହତ୍ୟା କରିଥିଲେ। ଆଜି ଡେମୋ ଦେଖାଉଛନ୍ତି। କିନ୍ତୁ ଏପଟେ କୁହାଯାଉଛି କୁଆଡ଼େ ଅଜିତ ବଟି ମାଗୁଥିଲେ, ତ ଆଉ ଗୋଟିଏ ପଟେ କୁହାଯାଉଛି ଅଜିତ କୁଆଡ଼େ ଫୋନ୍ କରି ପୋଲିସକୁ ଜଣାଇଦେଲେ ବୋଲି ସେମାନେ ରାଗି ହତ୍ୟା କରିଥିଲେ। ଆଉ ଏବେ ପୋଲିସ ଆଗରେ ଏମିତି ଦୁଇ ମୁଖ୍ୟ ଅଭିଯୁକ୍ତ ଡେମୋ ଦେଖାଉଛନ୍ତି। ଆଉ ସେପଟେ ଅନ୍ୟାନ୍ୟ ଅଭିଯୁକ୍ତମାନଙ୍କୁ ଖୋଜିବାରେ ଲାଗିଛି ପୋଲିସ।
ଭିତରେ ଗୋଟେ ଡିସ୍ପ୍ୟୁଟେଡ୍ ଚାଲିଥିଲା ରିଲେଟେଡ୍ ଟୁ ଅଜିତ ଆଉ ସନ୍ତୋଷ ଗୋଟେ ପଟେ ଆଉ ଦୀପୁ और ଜଗାଙ୍କ ଭିତରେ ଚାଲିଥିଲା ଏବଂ there are specific incident between Ajit ଆଉ ମାନସ, ଅଜିତ ଯେ ଡିସିଜ୍ଡ ଅଛନ୍ତି, ତାଙ୍କର ଭିତରେ ମଧ୍ୟ ପ୍ରିଭିୟସ୍ ଏନମିଟି ଥିଲା। ତ ଆମେ ଏଇଟା ପ୍ରିଭିୟସ୍ ପ୍ଲାନିଂ କହିପାରିବା କି ସେଦିନର ଯେଉଁ ଫେଟଫୁଲ୍ ନାଇଟ୍ ଥିଲା, ଯେଉଁଦିନ ଏ ଘଟଣା ଘଟିଗଲା, ସେଦିନ ଏଇଟା ହ୍ୟାପେନ୍ ହେଲା। ବଟ୍ ଡେଫିନେଟଲି ପ୍ରିଭିୟସ୍ ଗ୍ରଜ୍ ତାଙ୍କ ପାଖରେ ଥିଲା। ଯେଉଁ ଡିସିଜ୍ଡ ଫ୍ରେଣ୍ଡ ଉପରେ ଯଦି କିଛି ଆସିବ, will all do according to based on evidences. Evidence ଭିତରେ ଯାହାର ଆସିବ, ପ୍ରପର ଏଭିଡେନ୍ସ, ଡିଜିଟାଲ ଏଭିଡେନ୍ସ ହଉ କି ଫିଜିକାଲ ଏଭିଡେନ୍ସ ହଉ, ଯାହା ଉପରେ ବି ଆସିବ, ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
Bureau report, Odisha Bhaskar.